ବଲାଙ୍ଗୀର ଗାନ୍ଧୀନଗର ପଡ଼ାଠାରେ ଥିବା ଇସାବ ବ୍ୟାଙ୍କରୁ ଡକାୟତି ଉଦ୍ୟମ। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲେ ବ୍ୟାଙ୍କ କର୍ମଚାରୀ। ଡକାୟତ ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିବା ବେଳେ କର୍ମଚାରୀମାନେ କାବୁ କରିଥିଲେ। ପରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ଡକାୟତକୁ କାବୁ କରିଛି। ଗିରଫ ଡକାୟତ ନାଁ ମନମୋହନ ପ୍ରଧାନ, ତାଙ୍କ ଘର ବରଗଡ଼ ଜିଲ୍ଲା ବୋଲି ଜଣାପଡ଼ିଛି। ପୋଲିସ ଡକାୟତର ଚିକିତ୍ସା କରିବା ପରେ ବ୍ୟାଙ୍କକୁ ନେଇ ସିନ୍ ରିକ୍ରିଏସନ୍ କରିଛି।
ଆଜି ଅପରାହ୍ନ ସମୟରେ ଆମର ଇସାବ ବ୍ୟାଙ୍କ ଅଛି ଆମ ଫିସରୀ ଛକ ପାଖାପାଖି ରାଇଟ୍ ହ୍ୟାଣ୍ଡ ସାଇଡ଼ରେ, ସେଠାରେ ଜଣେ ଦୁର୍ବୃତ୍ତ, ଯାହାଙ୍କର ନାମ ମନମୋହନ ପ୍ରଧାନ ଅଛି, ଯେ ବରଗଡ଼ର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବ୍ୟାଙ୍କରେ ପଶିକିରି ଗୋଟେ ଟୟ ଗନ୍ ଦେଖେଇକିରି ଭୟଭୀତ କରେଇକିରି କର୍ମଚାରୀମାନଙ୍କୁ ତାଙ୍କଠୁ କ୍ୟାସ୍ ପ୍ରାୟ 1 ଲାଖ ତାର ବ୍ୟାଗରେ ପୂରେଇକିରି ନେଉଥିବା ସମୟରେ କର୍ମଚାରୀମାନଙ୍କ ଉପସ୍ଥିତ ବୁଦ୍ଧି ତଥା ଆମ ପୋଲିସ ଟିମ୍ ପହଞ୍ଚି ତାଙ୍କୁ ସେ ଜାଗାରେ ତାଙ୍କୁ ଧରାଯାଇଛି ଏବଂ ତାକୁ ଆରେଷ୍ଟ କରାଯାଇଛି। ବର୍ତ୍ତମାନ ସେ 1 ଲାଖ କ୍ୟାସ୍ ବି ସିଜର ହେଇଛି ଆଉ ତଦନ୍ତ ଗୋଟେ କେସ୍ଟେ କରିକିରି ତାଙ୍କ ନାଁରେ ତଦନ୍ତ କରାଯାଉଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ହିସାବରେ ଯାହା ଆମେ ସିସି କ୍ୟାମେରା ଦେଖିଥିଲୁ ଆଉ ଯାହା ଲୋକାଲ ଇନକ୍ୱାରି କରିଛୁ, ସେ ଜାଗାରେ ଯେଉଁମାନେ ଥିଲେ ତାଙ୍କୁ ପଚରାଉଚରା କରିବାରେ ଜଣାପଡ଼ୁଛି ସେ ଏକୁଟିଆ ଆସିଥିଲା, ଗୋଟେ ଗାଡ଼ିରେ ମୋଟରସାଇକେଲରେ ଆସିଥିଲା ଆଉ ମୋଟରସାଇକେଲ ଆସି ରେକି କରିକିରି ଭିତରକୁ ଯାଇଥିଲା। ସେ ସମୟରେ କ'ଣ କଷ୍ଟମର ମଧ୍ୟ ଭିତରେ ଥିଲେ ଆଉ ସମସ୍ତଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆକ୍ୟୁଜଟା ଧରା ପଡ଼ିବ। ନିଶ୍ଚିନ୍ତ ଆମେ ଦେଖିବୁ ତା ନାଁରେ ପୁରୁଣା କେସ୍ କ'ଣ ଅଛି, ନିଶ୍ଚିନ୍ତ ଆଗରୁ ସେ କେଉଁ କେସ୍ରେ ଇନଭଲ୍ଭ ଅଛି ସେଟା ମଧ୍ୟ ତଦନ୍ତ ରହିବ। ଆଉ କେଉଁ ଅନ୍ୟ କିଏ ମଧ୍ୟ ୟା ସାଙ୍ଗରେ ଅଛନ୍ତି, କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସର ରଖି ଆମେ ତଦନ୍ତ ଆଗକୁ। ନିଶ୍ଚିନ୍ତ ଇଣ୍ଟେନସନ୍ ତ ଲୁଟ୍ ଥିଲା। ଟୟ ଗନ୍ ଯଦିଓ ଧରିଥିଲା, ପ୍ରାଥମିକ ଅବସ୍ଥା ତ ସମସ୍ତଙ୍କୁ ଭୟଭୀତ କରେଇଛି, ତା ସହିତ ଗୋଟେ ଭୁଜାଲିଟେ ମଧ୍ୟ ସେ ପରେ ବାହାର କରିଛି। ତ ତାର ନିଶ୍ଚିନ୍ତର ଉଦ୍ଦେଶ୍ୟ ଲୁଟ୍ କରିବାର ଉଦ୍ଦେଶ୍ୟ ଥିଲା, ତ ସେଥିପାଇଁ ସେ ବ୍ୟାଙ୍କ ଭିତରକୁ ଆସିଥିଲା। ଆମର ପେଟ୍ରୋଲିଂ ତ ରହିଛି ଏବଂ ସେ ରିପୋର୍ଟ କରିବାର ୱିଦିନ୍ 5 ମିନିଟ୍ସ ଭିତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକିରି ସେ ଆକ୍ୟୁଜକୁ ତାଙ୍କ ସହିତ ଯେଉଁ କର୍ମଚାରୀମାନଙ୍କ ସହିତ ମିଶି ଧରିଛି। ସେମିତି କିଛି ତଥ୍ୟ ନାହିଁ, ସେଇଟା ଆମେ ଭେରିଫିକେସନ୍ କଲା ପରେ ହିଁ ଜାଣିପାରିବୁ ଆକ୍ଚୁଆଲି ସେ ପୁରୁଣା କେସ୍ରେ କ'ଣ କ'ଣ ଇନଭଲ୍ଭ ଅଛି।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।